ଘରକୁ ଶବ ହୋଇ ଫେରୁଛନ୍ତି। ଏମିତି କ'ଣ ଘଟୁଛି? ସ୍ୱପ୍ନକୁ ଭୁଲେଇ ବାଛୁଛନ୍ତି ମୃତ୍ୟୁର ପଥ। କାହିଁକି ବଞ୍ଚିବା ଠାରୁ ମରିବା ଏମାନଙ୍କୁ ବେଶୀ ସହଜ ଲାଗୁଛି? ଆମେ କାହା କଥା କହୁଛୁ ଏବଂ କାହିଁକି ଏମିତି କହୁଛୁ, ଜାଣିବା ପାଇଁ ଦେଖନ୍ତୁ ଆମର ଏଇ ରିପୋର୍ଟ। ରାଜସ୍ଥାନର କୋଟାରେ ଦୁଇଜଣ ନିଟ୍ ପରୀକ୍ଷାର୍ଥୀ ଏବଂ ପଞ୍ଜାବର ମୋହାଲିସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଫରେନସିକ୍ ସାଇନ୍ସ ଛାତ୍ରଙ୍କ ସମେତ ତିନିଜଣ ଯୁବ ଛାତ୍ରଙ୍କର ଦୁଃଖଦ ମୃତ୍ୟୁ ଏକ ବ୍ୟବସ୍ଥାଗତ ବିଫଳତାକୁ ଦର୍ଶାଉଛି। ଏହିଭଳି ଘଟଣାକୁ ଭାରତ ବିପଦ ତାଲିକାରେ ଗଣତି କରୁନାହିଁ ଓ ସମସ୍ତେ ଏହାକୁ ଅଣଦେଖା କରିଚାଲିଛନ୍ତି। ଏକ ରିପୋର୍ଟ ଅନୁଯାୟୀ କୋଟାରେ ଚଳିତ ବର୍ଷ 14 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ନିଟ୍ ୟୁଜି ପରୀକ୍ଷା ପୂର୍ବରୁ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟଣା ଦର୍ଶାଉଛି ଯେ ନିରନ୍ତର ଶିକ୍ଷାଗତ ଚାପ ଓ ମାନସିକ ସ୍ୱାସ୍ଥ୍ୟ ଅବହେଳା ଏବଂ ଅବାସ୍ତବ ଆଶା ଅନେକଙ୍କ ପାଇଁ ଏକ ମାରାତ୍ମକ ମିଶ୍ରଣ ସୃଷ୍ଟି କରିଛି। କୋଚିଂ ହବ୍ କୁହାଯାଉଥିବା କୋଟାରେ ଚଳିତ ବର୍ଷ 14 ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ବାରମ୍ବାର ଚେତାବନୀ ସତ୍ତ୍ୱେ ଉଚ୍ଚସ୍ତରୀୟ ପରୀକ୍ଷା, ବିଷାକ୍ତ ପ୍ରତିଯୋଗିତା, ଅନିୟନ୍ତ୍ରିତ ପ୍ରଶିକ୍ଷଣ ଅଭ୍ୟାସ ଏବଂ ନିଶ୍ଚିତ ସଫଳତାର ବୋଝ ଭଳି ଢାଞ୍ଚାଗତ ଚାପର ସମାଧାନ ହୋଇପାରୁନାହିଁ। ନିକଟରେ କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣର ସିପିଏ ବିଭିନ୍ନ କୋଚିଂ ଅନୁଷ୍ଠାନକୁ ବିଭ୍ରାନ୍ତକର ବିଜ୍ଞାପନ ଏବଂ ଅନ୍ୟାୟ ବାଣିଜ୍ୟ ଅଭ୍ୟାସ ପାଇଁ ନୋଟିସ୍ ଜାରି କରିଛି। ଅନେକ ସଂସ୍ଥା ସେମାନଙ୍କର ବିଜ୍ଞାପନ ଦାବିକୁ ପ୍ରମାଣିତ କରି ଶୀର୍ଷ ମାନ୍ୟତା ପ୍ରତିଶ୍ରୁତି ଦେବା ସହ ଚୟନକୁ ନିଶ୍ଚିତ କରିବା ଘଟଣା ଅତ୍ୟନ୍ତ ଲଜ୍ଜାକର। ଅତ୍ୟଧିକ ଚାପ ସହିତ ଏହି ପ୍ରତିଶ୍ରୁତି ଅନେକ ସମୟରେ ଦୁର୍ବଳ ଛାତ୍ରଛାତ୍ରୀ ଏବଂ ଚିନ୍ତାଗ୍ରସ୍ତ ଅଭିଭାବକଙ୍କ ପାଇଁ ଏକ ବୁଢ଼ିଆଣୀ ଜାଲ ପାଲଟି ଯାଇଥାଏ। ପିଲାଙ୍କ ଆତ୍ମହତ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଘଟଣାରେ ଅଭିଭାବକମାନେ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ପିଲାମାନଙ୍କୁ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ବାଧ୍ୟ କରିବା କିମ୍ବା ମାର୍କ ଏବଂ ର୍ୟାଙ୍କିଙ୍ଗରେ ରହିବେ କି ନାହିଁ, ଏହି ଭୟ କୋମଳମତି ପିଲାଙ୍କ ମନରେ ନିରାଶ ସୃଷ୍ଟି କରେ। ଭାରତ ତାର ଛାତ୍ରମାନଙ୍କୁ ର୍ୟାଙ୍କ ସାଧକ ଭାବରେ ବ୍ୟବହାର କରିବା ବନ୍ଦ କରିବା ଉଚିତ ଏବଂ ସେମାନେ ଅନନ୍ୟ ଶକ୍ତିର ଆଧାର ଏବଂ ଅନେକ ସମ୍ଭାବନା ଥିବା ବ୍ୟକ୍ତି ଭାବରେ ସ୍ୱୀକୃତି ଦେବା ଆରମ୍ଭ କରିବା ଦରକାର। ସରକାର ଏଭଳି ଏକ ଇକୋସିଷ୍ଟମ ସୃଷ୍ଟି କରିବା ଦରକାର, ଯାହା ବିଭିନ୍ନ ବିଷୟରେ ଆଗ୍ରହ ରଖୁଥିବା ଯୁବକମାନଙ୍କ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ସୃଷ୍ଟି କରିବ। ଏହା ଭୁଲିଯିବା ଉଚିତ ନୁହେଁ ଯେ କୌଣସି ପରୀକ୍ଷା ଜୀବନ ତୁଳନାରେ ଆଦୌ ମୂଲ୍ୟବାନ ନୁହେଁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆମର ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ପିଲାଙ୍କ ଉପରେ ଆଶା ରଖିବା, ପିଲାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବା ଭୁଲ ନୁହଁ, କିନ୍ତୁ ଅଭିଭାବକଙ୍କ ଆଶା ପୂରଣ କରିବାକୁ ଯାଇ ଯେ ଜଣେ ପିଲା ଚାପଗ୍ରସ୍ତ ହୋଇ ତାର ଜୀବନ ହାରିବ, ସେମିତି ସ୍ୱପ୍ନ ଆଶା କ'ଣ ପିଲାର ଜୀବନଠାରୁ ମୂଲ୍ୟବାନ? ଏକଥା ଆପଣ ନିଜକୁ ଥରେ ପ୍ରଶ୍ନ କରନ୍ତୁ। ରହୁଛୁ, ନମସ୍କାର।